Hello, hi friend, good evening ସାଙ୍ଗମାନେ। ଆମେ ଆଜି କ୍ଷୀର ମାଖନ କରିବୁ। ଚାଲନ୍ତୁ ଦେଖିବେ ଆଉ ଶିଖିବେ ଆମେ କେମିତି କ୍ଷୀର ମାଖନ ତିଆରି କରୁଛୁ ଆଉ କ'ଣ କ'ଣ ସାମଗ୍ରୀ ୟୁଜ୍ କରୁଛୁ। 500 ଗ୍ରାମ ମଇଦା ମୁଁ ନେଇଯାଇଛି। ଆପଣ ଆପଣ ହିସାବରେ ବେଶୀ କମ୍ କରିପାରିବେ। ମଇଦା ତ 500 ଗ୍ରାମ ନେଇଗଲି। ଖାଇବା ସୋଡ଼ା ପକାଇ ଦେଉଛି ହାଫ୍ ଚାମଚ। ଖାଇବା ସୋଡ଼ାକୁ ପକାଇ ଭଲ ଭାବରେ ମଇଦାକୁ ଗୋଳେଇ ନେବି। 10ରୁ 12 ଚାମଚ ରିଫାଇନ୍ ତେଲକୁ ଦେଇଦେବା ମଇଦାରେ। ଖାସ୍ତା ବଢ଼ିଆ ସେ ତିଆରି ହେବ ତେଲ ଦେଲେ। ଘଷି ଘଷିକା ମିଶେଇବା, ବଢ଼ିଆ ସେ ଖାସ୍ତା ତିଆରି କରିବା। ପାନ ମଧୁରୀ ପକାଇ ଦେଉଛି 2 ଚାମଚ। ଭଲ ଭାବରେ ଘଷିକି ପାନ ମଧୁରୀ, ମଇଦା, ଖାଇବା ସୋଡ଼ା ଆଉ ରିଫାଇନ୍ ତେଲକୁ ମିଶାଇ ନେବା। ଖାଇବା ସୋଡ଼ା ଆଉ ମଇଦାକୁ ଭଲ ଭାବରେ ତେଲ ପକାଇ ଘଷିକି ଖାସ୍ତା ବଢ଼ିଆ ସେ ତିଆରି କରି ଦେଖନ୍ତୁ। ପାଣି ଦେଇକି ଯେମିତି ରୁଟି ହୁଏ ସେମିତି ଚକଟି ନେବା। ଚକଟା ଏବେ ରେଡ଼ି ହେଇଗଲାଣି। ଚୁଲି ଲଗେଇ କଡ଼େଇ ବସେଇଦେଲି। 250 ଗ୍ରାମ ପାଣିରେ 500 ଗ୍ରାମ ଚିନି ଦେଇଦେବା, ଶିରା ତିଆରି କରିବା। ଚିନି ଶିରା ଏଠି ବସିଛି କାଠ ଚୁଲିରେ। କ୍ଷୀର ମାଖନ ତିଆରି ହେଉଛି। ଶିରାଟା ହାତକୁ ଟିକେ ଟିକେ ଅଠାଳିଆ ଲାଗିଲାଣି। ସିଝେଇକି ରଖିଥିବା କ୍ଷୀର ପକେଇଦେବା। ଅଧ ଲିଟର କ୍ଷୀର ଦେଇଥିଲି ଶିରାରେ, ଏବେ ଶିରା ଫୁଟିଲାଣି। ଆମର ଶିରା ଭଲ ଭାବରେ ଫୁଟିଗଲା, ଓହ୍ଲେଇ ଦେବି କଡ଼େଇକୁ। ତେଲ କଡ଼େଇ ବସେଇଦେବି। ଚକଟିକି ରଖିଥିବା ମଇଦାକୁ ଗୁଳା ଗୁଳା କରିଦେଉଛି। ଆପଣ ଆପଣଙ୍କ ହିସାବରେ ଗୁଳା ବଡ଼ ସାନ କରିପାରିବେ। ମୁଁ ଗୁଳା ଗୁଳା କରିକି ବେଲଣା ପଟା ସାହାଯ୍ୟରେ ପ୍ରେସ୍ କରି କରିକା ପତଳା ପତଳା କ୍ଷୀର ମାଖନ ତିଆରି କରୁଛି। ଆପଣ ଆପଣଙ୍କ ହିସାବରେ ତିଆରି କରିବେ। ଯେତେ ପତଳା କରିବେ ସେତେ ଭଲ। ଆଉ ଗୋଟେ ତିଆରି କରୁଛି ଦେଖନ୍ତୁ। ଯେହେତୁ ବହୁତ ବଢ଼ିଆ ଖାସ୍ତା କରାହେଇଛି, ସେଥିପାଇଁ ବେଲଣା ପଟାରେ ଜମା ବି ଲାଗୁନି, ହାତରେ ବି ଲାଗୁନି। ହାତରେ ଏମିତି ପ୍ରେସ୍ କରି କରି କ୍ଷୀର ମାଖନ ତିଆରି କରିବେ। ତାପରେ ତେଲରେ ଫ୍ରାଏ କରିବେ। ତେଲରେ ଫ୍ରାଏ କରିସାରିଲା ପରେ ଗରମ ଗରମ କ୍ଷୀର ଶିରାରେ ପକେଇକି କ୍ଷୀର ମାଖନ ଆମର ରେଡ଼ି ହେଇଯିବ। ଗୁଜୁରାତି ଗୁଣ୍ଡକୁ ଯେଉଁ କ୍ଷୀରରେ ନା ପକେଇଦେବା। ରେଡ଼ି ହେଇଗଲା। ଏବେ ତେଲରେ ଛାଣି ନେବା। ଓଲଟ ପାଲଟ କରିକି ଭଲ ଭାବରେ ଫ୍ରାଏ ହେବାକୁ ଦେବା। ଟିକେ ପ୍ରେସ୍ କରିଦେଲେ ବହୁତ ବଢ଼ିଆ ସେ ଫୁଲିବ। ଦୁଇ ପଟୁ ଭଲ ଭାବରେ ଫ୍ରାଏ ହେବାକୁ ଦେବା। କ୍ଷୀର ଶିରାରେ ଛାଣିକି ପକାଇଦେଲେ ଆମର କ୍ଷୀର ମାଖନ ରେଡ଼ି ହେଇଯିବ। ବହୁତ ବଢ଼ିଆ ସେ ଚୁଲି ଜଳୁଛି। ପକାଇଦେବା କ୍ଷୀରରେ। ବାକି ସବୁକୁ ଛାଣିକି କ୍ଷୀର ଶିରାରେ ପକାଇଦେବା। ବହୁତ ବଢ଼ିଆ ଚୁଲି ଜଳୁଛି, ଟିକେ ବି ହେଲେ ଧୂଆଁ ହେଉନି।
ମନେ ରଖିବେ ଗୋଟେ କଥା, କ୍ଷୀର ଶିରାକୁ ଥଣ୍ଡା କରିକି ତାକୁ ଛାଣିକି ପକାଇବେ। ରେଡ଼ି ହେଇଗଲା ଆମର କ୍ଷୀର ମାଖନ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣମାନେ ଘରେ ଟ୍ରାଏ କରନ୍ତୁ। ମୁଁ ଗୋଟେ ପ୍ଲେଟ୍କୁ ବାଢ଼ି ନେଉଛି, ମୁଁ ଟେଷ୍ଟ କରି କହିବି ରେସିପିଟା କେମିତି ହେଇଛି। 2 ପିସ୍ ନେଇଗଲି କ୍ଷୀର ମାଖନ, ଟିକେ କ୍ଷୀର ଦେଇଦେବା, ବହୁତ ବଢ଼ିଆ ଲାଗିବ। ଏବେ ମୁଁ ଟେଷ୍ଟ କରିକି କହୁଛି। ଫାଇନାଲି ଆମର ଏବେ କ୍ଷୀର ମାଖନ ରୋଷେଇ ସରିଗଲା। ଦେଖନ୍ତୁ, ମୁଁ ପ୍ଲେଟ୍ରେ ନେଇ ଆସିଛି କ୍ଷୀର ମାଖନ। ମୁଁ ଟେଷ୍ଟ କରି କହୁଛି କେମିତି ହେଇଛି। ବହୁତ ଟେଷ୍ଟ ଲାଗିଲା ରେସିପିଟା, ଆପଣମାନେ କରନ୍ତୁ, ବହୁତ ବଢ଼ିଆ ଲାଗିବ। ହଉ ସାଙ୍ଗମାନେ, ପ୍ରବଳ ଗରମ ହେଲାଣି, ଦେଖନ୍ତୁ କେତେ ସବୁ ଝାଳ ବୋହିଲାଣି। କାଠ ଚୁଲି ପାଖରେ ବସିକି ରୋଷେଇ କରିବାରୁ ବହୁତ ଗରମ ଲାଗିଲାଣି। ମୁଁ ଯାଉଛି ଫ୍ରେଶ୍ ହେଇଯିବି। ହଉ ସାଙ୍ଗମାନେ, ରହୁଛି, ଏତିକିରେ ବ୍ଲଗିଂ ଶେଷ କରୁଛି। ବାଏ ସାଙ୍ଗମାନେ।